ଓମ୍। ସହସ୍ରଶିରେଖା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ପଟିଦିଅଁ ନାରାୟଣ ଭଗବାନ। ସୁନ୍ଦର ଦର୍ଶନ, କାରଣ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ସିଂହଦ୍ୱାର ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ ଦର୍ଶନ କରୁଛେ, ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ମୁହଁ ଶୁଖିଯାଇଛି, ପ୍ରଭୁଙ୍କର ଶରୀର ଅସୁସ୍ଥ। ବାସ୍ତବରେ ମହାପ୍ରଭୁ ନିଜେ ଶରୀର ଅସୁସ୍ଥରେ ପଡ଼ନ୍ତି। ତେଣୁ ଏ ସଂସାରରେ ଯେତେବେଳେ ଯାହାକୁ କାହାକୁ କେତେବେଳେ ଯଦି ଦେହ ମୁଣ୍ଡ ଅସୁସ୍ଥ ହୁଏ, ତେବେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ଏ ହେଉଛି ତାର ଲକ୍ଷଣ। ତେବେ ଆଜିଠାରୁ ଆରମ୍ଭ ହୋଇଯାଇଛି ଜଗନ୍ନାଥଙ୍କ ଦର୍ଶନ ପରିବର୍ତ୍ତେ ଅଲାରନାଥ ମହାପ୍ରଭୁଙ୍କର ଦର୍ଶନ। ଯେଉଁମାନେ ଜଗନ୍ନାଥଙ୍କୁ ଏଠି ଦର୍ଶନ କରିନପାରିବେ, ସେମାନେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ଅଲାରନାଥଙ୍କ ଦର୍ଶନରେ ମିଳିଥାଏ। ଆଜି ଅଲାରନାଥଙ୍କ ଦର୍ଶନ ଆରମ୍ଭ। ତେବେ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଅଲାରନାଥଙ୍କୁ ଦର୍ଶନ କରିବା, କିନ୍ତୁ ଆସନ୍ତୁ ଜୟ ଜଗନ୍ନାଥ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଏବଂ ଆଉ ଗୋଟିଏ କଥା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହା ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟା ସମୟରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ ଆମେ ଶୁକ୍ଳ ପକ୍ଷ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ପ୍ରତିପଦା ତିଥି ନାଇଁ, ଜ୍ୟେଷ୍ଠ ଗଲା, ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ଆଷାଢ଼ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଗଲା, ମହାପ୍ରଭୁ ସ୍ନାନ କଲେ ଜ୍ୟେଷ୍ଠ ପୂର୍ଣ୍ଣିମା। ତେବେ ଆଜି ଆଷାଢ଼ ମାସ ପ୍ରତିପଦା ତିଥି ଗୁରୁବାର, ଆଷାଢ଼ ମାସର ପ୍ରଥମ ଦିବସ ଆଜି ପହିଲି ଆଷାଢ଼। ଆଜିର ଦିନଟି ପହିଲି ଆଷାଢ଼, ଆଉ ତେଣୁ ସକାଳୁ ସକାଳୁ ଟିକେ ବର୍ଷା ହେଇଯାଇଛି। ପହିଲି ଆଷାଢ଼ରେ ପହିଲି ବର୍ଷା, ଆଷାଢ଼ର ପହିଲି ବର୍ଷା, ଟିକେ ବର୍ଷା ମଧ୍ୟ ହେଇଯାଇଛି। ତେବେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 10 ମିନିଟ୍ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 21 ମିନିଟ୍ 38 ସେକେଣ୍ଡ ଆଜି। ତେବେ ଆଜି ପ୍ରତିପଦର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କୁଷ୍ମାଣ୍ଡ ଅର୍ଥ ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 2ଟା ବାଜି 33 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ। ବୋଇତାଳୁ କହିଲେ କଖାରୁ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜି ଶୁଭ ବେଳା।
ଦିନ 2ଟା ବାଜି 44 ମିନିଟ୍ ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ରାତି 7ଟା ବାଜି 11 ମିନିଟ୍ ଠାରୁ 9ଟା ବାଜି 35 ମିନିଟ୍ ମଧ୍ୟରେ ଶୁଭବେଳା। ପୁନଃ 12ଟା ବାଜି 47 ମିନିଟ୍ ଠାରୁ 3ଟା ବାଜି 11 ମିନିଟ୍ ମଧ୍ୟରେ ଶୁଭବେଳା ଏବଂ ପୁଣି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ଆଜି ମାହେନ୍ଦ୍ର ବେଳା ସକାଳ 5ଟା ବାଜି 59 ମିନିଟ୍ ମଧ୍ୟରେ ଥିଲା। ପୁଣି 9ଟା ବାଜି 11 ମିନିଟ୍ ଠାରୁ 10ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହିଥିଲା ମାହେନ୍ଦ୍ର ବେଳା। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭବେଳା, ମାହେନ୍ଦ୍ର ବେଳା। ବଡ଼ ଦେଉଳ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ବଡ଼ ଦେଉଳ ଟିକେ ଝାଉଁଳି ଗଲା ଭଳି ଦେଖାଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଆଜି ପ୍ରତାରଣାର ଶିକାର ହୋଇପାରନ୍ତି। ବୃଷ ରାଶି ଆଜି ବିବାଦଗ୍ରସ୍ତ ଦେଖାଦେବେ। ମିଥୁନ ରାଶି ଆଜି ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କର୍କଟ ରାଶି ଆଜି ଅର୍ଥ ନଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି ଆଜି ପ୍ରୀତି ଲାଭର ଯୋଗ ଅଛି। କନ୍ୟା ରାଶି ଆଜି ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହୋଇପାରେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଆଉ ବିଛା ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦେହ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶିର ଆଜି ଘାତଚନ୍ଦ୍ର। ମୀନ ରାଶି ଶତ୍ରୁ ହାନିର ଯୋଗ ଅଛି, ଅର୍ଥ ଶତ୍ରୁ ଆଜି ପରାଜୟ ସ୍ୱୀକାର କରିବେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ନେବା। କଦା ପ୍ରମୋଦଗାରହି ପୁଲକିତ ବପୁଃ ଶାସ୍ତ୍ରୁ ନୟନ ସ୍ମରନୁଚ୍ଚୈ ପ୍ରୀତ୍ୟା ଶିଥିଳ ହୃଦୟ ଗଦଗଦ ଗିରା। ଅହୋ ଶ୍ରୀମନ ବିଷ୍ଣୁ ରଘୁବୀର ଯଦୁତଂସ ନୃହରେ ପ୍ରସୀଦେତି କ୍ରୋଶନ୍ନିମିଷମିଦନେସ୍ୟାମି ଦିବସାନ୍। ହେ ପ୍ରଭୁ, କେବେ ଆସକ୍ତି ସ୍ନେହର ଉଦ୍ଗୀରଣରେ ଗଦଗଦ ହେଇ ଅଶ୍ରୁସିକ୍ତ ନୟନରେ ଆନନ୍ଦିତ ବା ରୋମାଞ୍ଚିତ ଶରୀର ହେବି। ଅତି ଆନନ୍ଦରେ ଉଚ୍ଚସ୍ୱରରେ ସ୍ମରଣ କରି ଅବସନ୍ନ ମନରେ ଗଦଗଦ ହୋଇ ଏଇ କଥା କହିବି, ହେ ଶ୍ରୀମନ୍ ନାରାୟଣ, ହେ ଶ୍ରୀରାମ, ଶ୍ରୀ ଯଦୁବଂଶୀ ନରସିଂହ, ପ୍ରସନ୍ନ ହୁଅ, ପ୍ରସନ୍ନ ହୁଅ। ଏହା କହି କାନ୍ଦି କାନ୍ଦି ମୁହୂର୍ତ୍ତକ ଭଳି ଦିନଗୁଡ଼ିକ ମୁଁ ଯାପନ କରିବି। ସେଇ ଦିନ କେବେ ଆସିବ ପ୍ରଭୁ, ତାହା କେବଳ ତୁମରି କରୁଣାରୁ ହିଁ ଆରମ୍ଭ ହେବ ଏବଂ ତୁମ ପାଦ ତଳେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ନାରାୟଣ ଭଗବାନଙ୍କୁ, ପଟିଦିଅଁ ପଟବ୍ରହ୍ମଙ୍କୁ ଦର୍ଶନ କରୁଛେ ଆମେ। ସ୍ନାନ ମଣ୍ଡପ କାଲି ଦେଖୁଥିଲେ ଆପଣମାନେ, ଆଜି ଭକ୍ତମାନେ ସେଇଠିକି ଯାଉଛନ୍ତି, ଟିକେ ଚକା ବଇଠିକି ମୁଣ୍ଡିଆ ମାରି ଦେଉଛନ୍ତି। କାଲି ମହାପ୍ରଭୁ ଆସି ବସିଗଲେ। କାଲି ଏତେବେଳକୁ କମ୍ପୁଥିଲା ବଡ଼ଦାଣ୍ଡ, ଆଜି ମହାପ୍ରଭୁ ପଡ଼ିଗଲେ ଜ୍ୱରରେ। ଗୋଟିଏ ଦିନ ଭିତରେ କ'ଣ ହେଇଗଲା? ଏମିତି ବି ମଣିଷ ଜୀବନରେ ହୁଏ, କିନ୍ତୁ ଚିନ୍ତା କରନ୍ତୁନି, ମାତ୍ର 15ଟା ଦିନ ଭିତରେ ପୁଣି ଆସିକି ମହାପ୍ରଭୁ ବଡ଼ଦାଣ୍ଡରେ ଠିଆ ହେଇଯିବେ। ଏଇ ଆବାଗମନ ଚକ୍ର ଯେଉଁ ଲାଗି ରହିଛି, ଏସବୁ ମହାପ୍ରଭୁଙ୍କର ଖେଳାଲୀଳା। ତେବେ ଆଜିଠାରୁ ଅଲାରନାଥଙ୍କର ଦର୍ଶନ ଆରମ୍ଭ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ପ୍ରସିଦ୍ଧ ଅଲାରନାଥ ଠାକୁରଙ୍କର ମନ୍ଦିର, ଅଲାରନାଥ ମନ୍ଦିରରେ ପୂର୍ବରୁ ନୈସର୍ଗିକ ଶୋଭା ସମ୍ପଦ ପରିପୂର୍ଣ୍ଣ ରୂପମୟୀ ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ନୀଳ ଫେନ ଉଚ୍ଛଳ ଲାବଣ୍ୟ ଚତୁଃପାର୍ଶ୍ୱର ଛାୟା ସ୍ନିଗ୍ଧ ସୁଶୀତଳ ବକୁଳ ବନର ଶାନ୍ତ ମଧୁର ମନୋରମ ପରିବେଶ। ବାସ୍ତବିକ ଯେକୌଣସି ଦର୍ଶକ ତଥା ଭାବବିହ୍ୱଳିତ ଭକ୍ତର ପ୍ରାଣକୁ ଅଭିଭୂତ କରିପାରେ। ପୁରାତନ ମନ୍ଦିରଟି ଭଗ୍ନପ୍ରାୟ ହେଲେ ମଧ୍ୟ ଏହା ସୂକ୍ଷ୍ମ କାରୁକଳା ବିମଣ୍ଡିତ। ଏ ମନ୍ଦିରଟିର ପ୍ରାଚୀନତା ସମ୍ପର୍କରେ ଇତିହାସ ପୃଷ୍ଠାକୁ ଯଦି ଆମେ ଦେଖିବା, ତାହେଲେ କୁହାଯାଏ 1050 ଶକାବ୍ଦ ବା 1128 ଖ୍ରୀଷ୍ଟାବ୍ଦ। ଏଇ 1128 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ମନ୍ଦିରଟିର ଗଠନ କାରୁକାର୍ଯ୍ୟ ଶୈଳୀରୁ ଅନୁମାନ କରାଯାଏ ଯେ ହୁଏତ ସେ ମନ୍ଦିରଟି ପୁରୀ ମନ୍ଦିର ନିର୍ମାଣ ପରେ ପରେ କରାଯାଇଛି। ଅଲାରନାଥ, ଅଲୱାରନାଥ। ଏବେ ମନ୍ଦିର ବେଢ଼ା ଭିତର ଖନନ ଦ୍ୱାରା ଏକ ବିଶାଳ ନବଗ୍ରହ ମୂର୍ତ୍ତି ଖୋଦିତ ପ୍ରସ୍ତର ଆବିଷ୍କୃତ ହୋଇଛନ୍ତି। ଆଉ ଏଥିରୁ ମଧ୍ୟ ପ୍ରମାଣିତ ହୁଏ ଯେ ବର୍ତ୍ତମାନର ମନ୍ଦିର ଅପେକ୍ଷା ଆଉ ଏକ ବିଶାଳ ମନ୍ଦିର ସେଠାରେ ନିର୍ମାଣ ହେଇଥିଲା। କାଳକ୍ରମେ ସେ ମନ୍ଦିର ଭାଙ୍ଗିଯିବା ପରେ ଏବେ ଅଧୁନା ଯେଉଁ ମନ୍ଦିର ତାହା ନିର୍ମାଣ କରାଯାଇଛି। ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀ। ସତରେ ମାର ମୁହଁ ଶୁଖିଯାଇଛି, ଆପଣ ଦେଖୁନାହାନ୍ତି? ଶୁଖିଯାଇଛି, ଦେଖନ୍ତୁ ଭଲ କି। ତେବେ ଶ୍ରୀ ଜଗନ୍ନାଥଙ୍କ ଭଳି ଉତ୍କଳୀୟ ଦ୍ରାବିଡ଼ ସଭ୍ୟତା, ସଂସ୍କୃତି ଏବଂ ଧର୍ମର ଅନ୍ୟତମ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଅଲାରନାଥ। ମହାପ୍ରଭୁ ଅଲାରନାଥ ତତ୍କାଳୀନ ଓଡ଼ିଶାର ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁ ସାଧୁ ସନ୍ନ୍ୟାସୀ ବସବାସ କରୁଥିବାର ପ୍ରମାଣ ମିଳେ। ଆମେ ସିଂହଦ୍ୱାର ଗୁମୁଟ ଦେଖୁଛେ। ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶୈବ ଏବଂ ବୈଷ୍ଣବ ସମ୍ପ୍ରଦାୟର ଥିଲେ। ତେବେ ଯେଉଁମାନେ ଶୈବ ଉପାସକ ଥିଲେ ସେମାନଙ୍କୁ ଚତୁର୍ବିଂଶ ଆଲବାନ୍ଦା, ଖରାର ତେଜ ଟିକେ ଅଛି ଅଳ୍ପ, ତେବେ ଯାହା ବି ହଉ ଆଷାଢ଼ ମାସ, ମେଘୁଆ ଆକାଶ, ଏ ମେଘୁଆ ଆକାଶ ଭିତରେ ଧୂସରିଆ ଦେଖାଯାଉଛି, ଖରା ତ ହେଉଛି, ୟାକୁ ଏ ରଙ୍ଗ ଯେଉଁ ଦେଖାଯାଉଛି ଇଏ ଦୁଗ୍ଧବର୍ଣ୍ଣ, ପୁରା ଧଳା ନୁହଁ, ଇଏ ଦୁଗ୍ଧବର୍ଣ୍ଣର ଶୋଭା ଆମେ ଦେଖୁଛେ। ଅର୍ଥ ମେଘ ଥିବା ଆକାଶ, ଇଏ ଖରା ଅଛି, ମେଘ ଅଛି। ତେଣୁ ଯେଉଁ ଆଲବାନ୍ଦା ସମ୍ପ୍ରଦାୟ କୁହାଯାଏ ଶୈବ ଉପାସକ, ସେମାନେ ହେଉଛନ୍ତି କ'ଣ ନା ଚତୁର୍ବିଂଶ ଆଲବାନ୍ଦା ଆଲୱାର, ଏବଂ ବୈଷ୍ଣବ ଉପାସକମାନଙ୍କୁ ଦ୍ୱାବିଂଶତି ଆଲବାନ୍ଦା ବୋଲି କୁହାଯାଉଥିଲା। ଗୋଟେ ଚତୁର୍ବିଂଶ ଆଲବାନ୍ଦା, ଆଉ ଗୋଟେ ହେଲେ ଦ୍ୱାବିଂଶତି ଆଲବାନ୍ଦା। ମାନେ ଏଇ ଦ୍ୱାବିଂଶତି ଆଲବାନ୍ଦା ସାଧୁମାନେ ଚିଲିକାର ପୂର୍ବାଞ୍ଚଳରେ ଅଲୋୟାରନାଥଙ୍କ ବିଷ୍ଣୁ ବିଗ୍ରହ ପ୍ରତିଷ୍ଠା କରି ଉପାସନା କରୁଥିଲେ। ଅଲୋୟାରନାଥ, ଅଲୋୟାରନାଥ। ତେଣୁ ଅଲାରନାଥଙ୍କ ପୂଜା ପଦ୍ଧତିରେ ବୈଷ୍ଣବ୍ୟ ପରମ୍ପରାର ପ୍ରଭାବ ରହିଛି। ଯେଉଁ ଅଲୋୟାରନାଥ, ତାହା କାଳକ୍ରମେ ଅଲାରନାଥ ନାମରେ ରୂପାନ୍ତରିତ ହେଲା। ଆଉ ଏଥିରେ ତେଣୁକରି ବୈଷ୍ଣବ୍ୟ ପୂଜା ପଦ୍ଧତି ପରମ୍ପରାରେ ରହିଛି। ତାପରେ ବିଷ୍ଣୁ ମନ୍ତ୍ରରେ ଅଲାରନାଥଙ୍କର ଭୋଗ ପୂଜା ଏବଂ ନୀତି ବର୍ତ୍ତମାନ ସମାହିତ ହେଉଛି। ଏଣୁ ଜଗନ୍ନାଥ ପୂଜା ପଦ୍ଧତିର ଅନୁରୂପ ମନ୍ତ୍ର ଜପ ଅଲାରନାଥଙ୍କ ଠାରେ ମଧ୍ୟ ଦେଖିବାକୁ ମିଳେ। ତେଣୁ ଆଲୋୟାର ହେଉଛି ଗୋଟିଏ ଦ୍ରାବିଡ଼ ଶବ୍ଦ, ଆଲୋୟାର, ଆଉ ତାର ଅର୍ଥ ହେଉଛି ଭକ୍ତ। ଆଲୋୟାରର ଅର୍ଥ ହେଲା ଭକ୍ତ। ତେଣୁ ଆଲୋୟାରନାଥ ବାସ୍ତବିକ ଭକ୍ତର ନାଥ। ଯଥାକ୍ରମେ ଏଇ ଆଲୋୟାରନାଥ ଶବ୍ଦର ଅପଭ୍ରଂଶ ଘଟିକି ଆଲବନ୍ଦରନାଥ, ଆଲବରନାଥ, ଆଲାଲାନାଥ, ଆଲଲନାଥ, ଅଲୱାରନାଥ, ପରିଶେଷରେ ଏ ଅଞ୍ଚଳରେ ଲୋକମୁଖରେ ଅଲାରନାଥ ନାମରେ ନାମିତ ହେଇଛି, ଯାହାକୁ ଆମେ ଅଲାରନାଥ ବୋଲି କହୁଛେ। ତେଣୁ ଅଲାରନାଥ ହେଉଛନ୍ତି ବିଷ୍ଣୁ ବିଗ୍ରହ। ଆମେ ରୋଷେଇ ଘର ଦେଖୁଛେ, ମହାପ୍ରସାଦ ପ୍ରସ୍ତୁତି ହେବ। ଆମେ ଦେଖୁଛେ ରୋଷେଇ ଘର, ବଡ଼ ଦେଉଳ। ଅଲାରନାଥ ହେଉଛନ୍ତି ବିଷ୍ଣୁ ବିଗ୍ରହ। ଶଙ୍ଖ, ଚକ୍ର, ଗଦା, ପଦ୍ମ ପରିଶୋଭିତ ପୀତାମ୍ବର ବସ୍ତ୍ର ପରିହିତ ଭଗବାନ ବିଷ୍ଣୁଙ୍କର କମନୀୟ ରୂପକାନ୍ତିର ମାଧୁରୀ ଭକ୍ତ ତଥା ଦର୍ଶକର ପ୍ରାଣକୁ ଅଭିଭୂତ କରିଥାଏ। ଯଜୁର୍ବେଦର ଚତୁର୍ଥ ପ୍ରକରଣରେ ଏବଂ ବୈବସ୍ୱତ ମନୁଙ୍କ ସମୟରେ ବୈକୁଣ୍ଠାଧିପତି ଭଗବାନ ବିଷ୍ଣୁଙ୍କ ରମ୍ୟ ବିଗ୍ରହର ଯେଉଁ ପରିକଳ୍ପନା କରାଯାଇଛି, ଆଲୋୟରନାଥ ବିଗ୍ରହ ତାର ଅନୁରୂପ ମାତ୍ର। ତେବେ ଶ୍ରୀ ଚୈତନ୍ୟଙ୍କ ସହ ଏଇ ଅଲାରନାଥ ଠାକୁରଙ୍କର ସମ୍ପର୍କ ରହିଥିବାର ମଧ୍ୟ ପ୍ରମାଣ ମିଳେ। ଶ୍ରୀ ଚୈତନ୍ୟ 1510ରେ ଉତ୍କଳରେ ପଦାର୍ପଣ କରି ଦୀର୍ଘ 18 ବର୍ଷ କାଳ ପୁରୁଷୋତ୍ତମ କ୍ଷେତ୍ରରେ ଅତିବାହିତ କରିଥିଲେ। ଆମେ ସ୍ନାନ ମଣ୍ଡପ ଦେଖୁଛେ, କ'ଣ ହବ? ଓଃ, କାଲି କେତେ ଭକ୍ତ ସେଠି ଏକାଠି ହେଇଥିଲେ। କାଲି ସ୍ନାନ ମଣ୍ଡପ ସ୍ନାନ ଯାତ୍ରାର ଦେଖିକି ଲାଇଭ୍ ଦେଲାବେଳେ ତାକୁ ଦେଲା ପରେ ସେତେବେଳର ହୁଇମ୍ ଯେମିତି ଥିଲା, ସତରେ ଆଜି ଆମକୁ ଆଉ ସେମିତି, କାରଣ ମହାପ୍ରଭୁ ବସିଥିଲେ ଆଉ ସେ ତ ସିଧା କଥା, ଆଉ କ'ଣ କରିବା, ମହାପ୍ରଭୁ ନିଜେ ବସିଛନ୍ତି ନା। ହଉ, ତେଣୁ ଯେତେବେଳେ 18 ବର୍ଷ କାଳ ପୁରୁଷୋତ୍ତମ କ୍ଷେତ୍ରରେ ରହଣି ଥିଲା ସନ୍ଥ ଚୈତନ୍ୟଙ୍କର, ଶ୍ରୀ ଚୈତନ୍ୟଙ୍କର, ଏହି ସମୟରେ ସେ ଅଲାରନାଥଙ୍କୁ ତାଙ୍କର ଶିଷ୍ୟବର୍ଗ, ଯେମିତି ଶିଷ୍ୟବର୍ଗ ହେଲେ ନିତ୍ୟାନନ୍ଦ, ରଘୁନାଥ, ଅଦ୍ୱୈତ, ରୂପ, ସନାତନ, ଜୀବ ଗୋସ୍ୱାମୀ ଏବଂ ଗୋପାଳ ଭଟ୍ଟ ପ୍ରଭୃତିଙ୍କ ସହ ଦର୍ଶନ କରିଥିବା ପ୍ରସଙ୍ଗ ଚୈତନ୍ୟ ଚରିତାମୃତ ବା ଚୈତନ୍ୟ ଭାଗବତରୁ ମିଳେ। ବଢ଼ିଆ ସୁନ୍ଦର କଥା ଅଛି। ଆଲାଲା ନାଥେ ଯାଇ, ଆଲାଲା ନାଥେ ଯାଇ କୃଷ୍ଣ ଦାସେ ପଠାଇଲ, ନିତ୍ୟାନନ୍ଦୀ ଆଦି ନିଜ ପାଶେ ବୋଲାଇଲ। ଏମିତିକି ଶ୍ରୀ ଚୈତନ୍ୟ ଥରେ ଜଗନ୍ନାଥଙ୍କୁ ଅନବସର କାଳରେ ଦର୍ଶନ ନ ପାଇ ଅଲାରନାଥଙ୍କ ଦର୍ଶନ ଲାଭ କରି ପରମ ସନ୍ତୋଷ ପାଇଥିଲେ। ଶ୍ରୀ ଚୈତନ୍ୟ ଗୋପୀ ଭାବରେ ଶ୍ରୀ ଜଗନ୍ନାଥଙ୍କ ସେବାରେ ଯେମିତି ନିଜକୁ ନିୟୋଜିତ କରିବାର ପ୍ରୟାସ କରିଛନ୍ତି, ଅପରପକ୍ଷରେ ଅଲାରନାଥ ଠାକୁରଙ୍କ ନିକଟରେ ସେ ସେଇ ଭାବରେ ହିଁ ନିଜକୁ ସମର୍ପଣ କରି ଧନ୍ୟ ହୋଇଛନ୍ତି। ଆଉ ଏ ପ୍ରସଙ୍ଗ ଚୈତନ୍ୟ ଚରିତାମୃତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଅନବସରରେ ପ୍ରଭୁ ନା ପାୟା ଦର୍ଶନ, ବିରହେ ଅଲାରନାଥ କରିଲା ଗମନ। ଗୋପୀ ଭାବେ ବିରହେ ପ୍ରଭୁ ବ୍ୟାକୁଳ ହଇଆ, ଅଲାରନାଥେ ପ୍ରଭୁ ସେବାରେ ଛାଡ଼ିଆ। ତେଣୁ ଶ୍ରୀ ଚୈତନ୍ୟ ଜଗନ୍ନାଥ ଓ ଅଲାରନାଥ ଏକ ଅଭିନ୍ନ ମନେ କରି ଉଭୟଙ୍କୁ ଅନ୍ତରର ଭକ୍ତି ଅର୍ପଣ କରିଛନ୍ତି। ଯିଏକି ଶ୍ରୀ ଚୈତନ୍ୟ ଜଗନ୍ନାଥ ଓ ଅଲାରନାଥଙ୍କୁ ଏକ ହିଁ ଗୋଟିଏ, ଉଭୟଙ୍କୁ ଏକ ମନେ କରିଛନ୍ତି। ମନେ ହୁଏ ଏହି କାରଣ ଯୋଗୁଁ ବହୁ ବଙ୍ଗୀୟ ସାଧୁ ବୈଷ୍ଣବ ଶ୍ରୀ ଜଗନ୍ନାଥଙ୍କର ଅନବସର କାଳରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। କେହି କେହି ଅଲାରନାଥଙ୍କୁ କ୍ଷୀର ଚୋରା ବୋଲି କହିଥାନ୍ତି। କ୍ଷୀର ଚୋର, କ୍ଷୀରି ଚୋର, କ୍ଷୀର ତ ନୁହେଁ କ୍ଷୀରି, କ୍ଷୀରି ଚୋର ଅଲାରନାଥ ବୋଲି କହନ୍ତି। ଜଗନ୍ନାଥଙ୍କ ମହାପ୍ରସାଦ ପରି ଅଲାରନାଥଙ୍କ ନିକଟରେ ପ୍ରସାଦ ଓ କ୍ଷୀରି ଦୈନନ୍ଦିନ ଭୋଗ କରାଯାଏ। କିନ୍ତୁ ଅଲାରନାଥଙ୍କ ନିକଟରେ ଭୋଗ ହେଉଥିବା କ୍ଷୀରିର ବୈଶିଷ୍ଟ୍ୟ ସେ ଅଞ୍ଚଳରେ ପ୍ରଚଳିତ ଲୋକକଥା କିମ୍ବଦନ୍ତୀରୁ ପ୍ରମାଣିତ ହୋଇଥାଏ। ଲୋକଙ୍କ ମୁଖରୁ ଏକଥା ମଧ୍ୟ ଶୁଣାଯାଏ, କ୍ଷୀରି ଚୋର ଅଲାରନାଥ, କ୍ଷୀରି ଚୋର ଅଲାରନାଥ ବଡ଼ଇ ଦଲାଲ, ବ୍ରହ୍ମଗିରି ଅଞ୍ଚଳେ ଲକାମ୍ବ ତୋଟା ମାଳେ ମାଲ, ବିଜେ କରିଛ ପୁରୀ ଜିଲ୍ଲାର ଲୋକମୁଖରେ। ତେବେ ଏଇ କଥାକୁ ନେଇକି କଥାରେ ଅଛି, ଅଲାରନାଥଙ୍କ ସେବା ପୂଜାରେ ନିଯୁକ୍ତି ଥିବା ଜଣେ ସେବକ ଦିନେ ସେ ଗ୍ରାମରେ ଅନୁପସ୍ଥିତ ଥିବାରୁ, ଠାକୁରଙ୍କର ଭୋଗ ବେଳ ଗଡ଼ି ଯାଉଥିବାରୁ, ସେ ସେବକଙ୍କ ପତ୍ନୀ କ'ଣ କଲେ, ତାଙ୍କ ପୁଅ ହାତରେ ଠାକୁରଙ୍କ ପାଇଁ କ୍ଷୀରି ଭୋଗ ପଠେଇଲେ। କାରଣ ଏଇଠି ଦେଖନ୍ତୁ, ଯେଉଁମାନେ ସବୁ କାର୍ଯ୍ୟ କରିଥାନ୍ତି ଘରେ କେମିତି ତାର ଦାୟିତ୍ୱ ବହନ କରନ୍ତି। ଆମେ ସବୁଦିନ ପୂଜା କରୁଥିବା, କାରଣ ଆମର ମନେ ନଥିବ। ଧର କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି, ଯେତେବେଳେ ବାହାରକୁ ଯାଇଛନ୍ତି ସିଏ ଫେରିବା ଡେରି ହେଇଛି। ଆଡ଼େ ପ୍ରତିଦିନ ଅଲାରନାଥଙ୍କୁ କ୍ଷୀରି ଭୋଗ ହୁଏ। ଅଲାରନାଥଙ୍କର ଗୋଟିଏ ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ। ଯେତେବେଳେ ଅଲାରନାଥଙ୍କୁ କ୍ଷୀରି ଭୋଗ ହୁଏ, ସେ ତାଙ୍କୁ କ୍ଷୀରି ଭୋଗ ସେଦିନ ହେଇନି। ତେଣୁ ସେବକଙ୍କ ପତ୍ନୀ କ'ଣ କଲେ, ପୁଅ ହାତରେ କ୍ଷୀରି ଗିନାଟେ ଧରେଇ ଦେଲେ। କ୍ଷୀରି ତକ ଧରେଇ ଦେଇ କହିଲେ, ଯା ଟିକେ ଓଲୁଦିଅଙ୍କୁ ଭୋଗ କରିଦେଇ ଆସିବୁ। ଆଉ ସିଏ ଗଲା ଓଲୁଦିଅଁ, ତାଙ୍କୁ ଅଲାରନାଥ ଗାଁ ଗହଳିରେ ଓଲୁଦିଅଁ କହନ୍ତି, ଓଲୁ ଠାକୁରେ ଓଲୁଦିଅଁ। ଆଉ ତାଙ୍କ ପତ୍ନୀ ସିଏ ତେଣୁକରି ସେ ଯାହା ସେ କହିଲେ ଓଲୁଦିଅଙ୍କୁ ଯା ଟିକେ ଭୋଗ କରିଦେଇ ଆସିବୁ, ଆଉ ଯା କ୍ଷୀରି ତକ ଓଲୁଦିଅଙ୍କୁ ଭୋଗ କରିଦେବ। କିନ୍ତୁ ଏପଟେ ଏ ପିଲାଟି କ'ଣ କଲା, କ୍ଷୀରି ଗଲା ନେଇକି ଠାକୁରଙ୍କ ପାଖରେ ନେଇକି ପହଞ୍ଚେଇ ଦେଲା। କ'ଣ କରିବ, ଥୋଇଦେଲା। କହିଲା, ଆରେ ବାପା ତ ପୂଜା କରନ୍ତି, ମୋତେ ତ ଜଣା ନାହିଁ ପୂଜା କେମିତି ବାପା କରନ୍ତି କ'ଣ ମୁଁ ଜାଣିନି, ହଉ କ'ଣ କରିବି। ଥୋଇ ଦେଇ କହିଲା, ଆସ ହେ ଓଲୁ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବିଦେଶ କରି, ଆସ ହେ ଓଲୁ ଖାଅ କ୍ଷୀରି। ଆଉ ଆସ ହେ ଓଲୁ ଖାଅ କ୍ଷୀରି, ହେଲେ ଓଲୁ ଠାକୁରେ କାହିଁ ଶୁଣିବେ? ତେଣୁ ସିଏ ଦେଖିଲା, ମୋତେ ତ ଏଡ଼େ ଭୋଗ ବେଳ ହେଇଗଲାଣି, ମୋତେ ମନ୍ତ୍ର ଜପ ଜଣା ନାହିଁ, ତେଣୁ ଆପଣ ଏ ଭୋଗ ଗ୍ରହଣ କରି ସନ୍ତୁଷ୍ଟ ହୁଅନ୍ତୁ। ଓଲୁ ଠାକୁରେ ଆସିକି କ୍ଷୀରି ଖାଅ। ଦେଖିଲା କ'ଣ କିଏ ଆସୁନାହାନ୍ତି, ଘଟଣା କ'ଣ? ବାପା ତ କହିଥିଲେ, ବାପା ତ ଦିଅନ୍ତି, ମା ତ କହିଥିଲା ଓଲୁ ଦିଅଙ୍କୁ କ୍ଷୀରି ଖୁଆଇ ଦେଇ ଆସିବୁ, ଆଉ ମା ତ କ୍ଷୀରି ଖୁଆଇ ଦେଇ ଆସିବୁ, କ୍ଷୀରି ଦେଇକି ଆସିବୁ, ଭୋଗ କରିଦେଇ ଆସିବୁ, ତାହେଲେ ମୁଁ କ୍ଷୀରି ତ ଆଣିଲି କାହିଁ? ସେ ତ ଖାଉନାହାନ୍ତି, ଫେରେଇକି କେମିତି ନେଇକି ଯିବି? ନା, ଥୋଇଦେଲା, ବସିଲା, ଚାରିଆଡ଼େ ଚାହିଁଲା, କହିଲା ବୋଧେ ମୁଁ ଅଛି ବୋଲି ଲାଜରେ ଆସୁନାହାନ୍ତି, ଏମିତି ବି ହେଇଥାଇପାରେ, ମୁଁ ଅଛି ଲାଜରେ ଆସୁନାହାନ୍ତି, କ'ଣ କରିବ? କହିଲା ହଉ ଠିକ୍ ଅଛି, ଲାଜରେ ଆସୁନ ତ ନ ଆସ, ମୁଁ ଯାଉଛି ଦୁଆର ମୁହଁରେ ବସିବି, କବାଟ ଆଉଜେଇ ଦେଉଛି, ତମେ ଖାଇଦିଅ। ସେ କ'ଣ କଲା, ସେ କବାଟ ଟିକେ ଆଉଜେଇ ଦେଲା, ମନ୍ଦିର କବାଟ, ଦୁଆର ମୁହଁରେ ଯାଇକି ବସିଲା। ତ ଦୁଆର ମୁହଁରେ ଜଗି ବସିଲା। ବସିଲା ବେଳକୁ ଏପଟେ ପିଲାଟି ଦୁଆର ମୁହଁରେ ବସିଛି, ଖାଇବେ ବୋଧେ, ଆଉ ପୁଅ ଘରକୁ ଫେରିନି। ମା କହିଲା, ଆରେ ପିଲାଟା କ'ଣ କ୍ଷୀରି ଗିନାଟେ ନେଇକି ଗଲା, ଠାକୁରଙ୍କୁ ଭୋଗ କରିଦେଇକି ଆସିବ, ଏତେ ବେଳ କ'ଣ ହେଉଛି କି ତାକୁ? ହେଲା, ବିଳମ୍ବ ଦେଖିକି ମା ଆସିକି ମନ୍ଦିର ପାଖରେ ପହଞ୍ଚିଲେ। ପୁଅ ଯେତେବେଳେ ଇଏ ଗୋଟେ ପ୍ରସଙ୍ଗ କଥା ଅଛି, ଅନେକ କଥା ଆସିଛି। ପୁଅ ଯେତେବେଳେ ମାଆଙ୍କ ଆଗରେ ସବୁ କଥା କହିଲା, କହିଲା ମା କ୍ଷୀରି ଖାଇଲେନି, ତେଣୁ ମୁଁ କ'ଣ କଲି ଅଛି। ମା କ'ଣ କଲେ, ବଡ଼ ବ୍ୟସ୍ତରେ ମନ୍ଦିର ଦୁଆର ଖୋଲି ଦେଇକି ଦେଖିଲା ବେଳକୁ ନୀଳ ନବଘନ ଶ୍ୟାମଳ ପ୍ରଭୁ ଅଲାରନାଥ ତରବରରେ କ୍ଷୀରି ଖାଇବାରେ ଲାଗିଛନ୍ତି। ଏ ଘଟଣାଟି ସେ ଅଞ୍ଚଳରେ ପ୍ରଚାର ହେଲା ପରେ ଲୋକେ ସେଇ ଦିନଠାରୁ କ୍ଷୀର ଚୋର ଅଲାରନାଥ ବୋଲି ଡାକିଲେ। କିନ୍ତୁ ଏଇଠି ମଧ୍ୟ ଆହୁରି ଗୋଟିଏ କଥା ଅଛି ଯେ ସେ ପିଲାଟି ଯେତେବେଳେ ବାହାରେ ବସିଲା, କିମ୍ବଦନ୍ତୀ କଥା, କେତେ ବାହାରେ କିଛି ସମୟ ବସିବା ପରେ ଗଲା ପୁଣି କବାଟ ଖୋଲା ବେଳକୁ କ୍ଷୀରି ସରିଯାଇଛି।
ଗଲା, କ୍ଷୀରି ଗିନାଟି ଧରିଲା, ଘରକୁ ଗଲା। ଘରକୁ ଗଲା ପରେ ସେ କହିଲେ, କିରେ କ୍ଷୀରି? ନା ଦିଅଁ ଖାଇଦେଲେ। ଆଉ ତମେ ତ ଦେଲ ଭୋଗ କରିବାକୁ, ଦିଅଁ ଖାଇଦେଲେ। କହିଲେ, ଆରେ ହେଇ, ଏ ପିଲାଟା କ୍ଷୀରି ତକ ଚାଟି ଚୁଟି ସଫା କରିଦେଲା। ଆଉ ଖାଇଲା ଖାଇଲା। ଆଉ କହିଲେ, ଗୋଟେ କାମ କରେ, ତା ପରଦିନ ତୁ ନେଇକି ଯା। ବାପା ଫେରି ଆସିଲେ, ବାପାଙ୍କୁ ସେଇଆ କହିଲେ। ବାପା କହିଲେ, ତାହେଲେ ତୁ ଯା। ଗଲା, ପୁଣି କିଛି ସମୟ ପରେ ଆସିଲା। କହିଲା, ଆସ ଏ ଓଲୁ ଖାଅ କ୍ଷୀରି, ମୋତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବିଦେଶ କରି। ଓଲୁ ଆସିଲେ, ତାଙ୍କର କବାଟ ଆଉଜେଇ ଦେଲା, ବସିଲା। ବାସ୍, ବାପା ପ୍ରଭୁ ଆସିଲେ, ତାଙ୍କର ସେ କ୍ଷୀରି ତକ ଖାଇଦେଲେ। ଇଏ ଗିନା ଟିକେ ଧରିକି ଆସିଲା। କହିଲା, ଆରେ ଏମିତି କ'ଣ ଘଟଣା? ଘରେ କହିଲା, କହିଲେ ତୁ ମିଛ କହୁଛୁ, ତୁ କ୍ଷୀରି ଖାଇ ଦେଇଛୁ। ଆଚ୍ଛା, ଯଦି ତ କ୍ଷୀରି ଖାଇଦେବ ତାହେଲେ ଆସେ ତୋର ଖାଇବା। ପେଟେ ଖାଇଲା ଘରେ, ଭାତ ଡାଲି ତରକାରୀ ଯାହା ହେଇଥିଲା ଖାଇଲା। ପିଲାଟା ଯଦି ଗିନେ କ୍ଷୀରି ଖାଇଥିବ, ତାହେଲେ ସେ ଭାତ ଯେତିକି ଖାଉଛୁ ସେତିକି ଖାଇଲା, ଖାଦ୍ୟ ତ କମିବ। ଆଶ୍ଚର୍ଯ୍ୟ, ହଁ ହେଇଥିବ, ପିଲା ଲୋକ ଖାଇଦେଉଥିବ। ଦେ ଚାଲ, ତୁ ଗୋଟା ମିଛ କହୁଛୁ। ନା ନାଇଁ, ମୁଁ କାହିଁ ମିଛ କହିବି, ତମେ ଚାଲୁନ ଦେଖିବ। ନା ତାହେଲେ ଠିକ୍ ଅଛି, ତୁ ଯା ଆଜି ପୂଜା କରିବୁ। ତାକୁ ବାପା ଆଉ ଥରେ ପଠେଇଲେ ଆଉ ଦିନେ। ତା ପରଦିନ ନେଇକି ଗଲେ, କ୍ଷୀରି ତକ ନେଲା, ଥୋଇଦେଲା, ଆସ ଓଲୁ ଖାଅ କ୍ଷୀରି କହିଦେଲା, ବାସ୍ କବାଟ ଆଉ ଯଦି ବସିଦେଲା। ବାପା କହିଲେ, କିରେ? ନା ହଁ, ଦିଅଁ ଖାଇଦେଉଛନ୍ତି। କହି ଯାଇ ଦେଖିଲା ବେଳକୁ, ଖୋଲିଦେଲା ବେଳକୁ ସତକୁ ସତ ଦିଅଁ ଖାଇବା ଆରମ୍ଭ କରିଛନ୍ତି। ଗରମ କ୍ଷୀରି ତାଙ୍କ ହାତରେ ବାଜିଛି, ତେଣୁ ତାଙ୍କ ହାତ ବି ଫୋଟକା ହେଇଯାଇଛି। କାଉଲୁ ବାଉଲୁରେ ଦିଅଁ ଖାଉଛନ୍ତି। ତେଣୁ ଇଏ ଗୋଟେ କଥା। ଆଉ ଗୋଟେ କଥାରୁ, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀକ୍ଷେତ୍ରରେ ଯେତେବେଳେ ମନ୍ଦିର ନିର୍ମାଣ କରିସାରିଲେ, ତାର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଆଣିବା ଲାଗି ସ୍ୱର୍ଗଧାମକୁ ଗମନ କରିଥିଲେ। ସେଠାରେ ସେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ମର୍ତ୍ତ୍ୟଧାମକୁ ଆଣିଥିଲେ। ବ୍ରହ୍ମା ସ୍ୱର୍ଗରୁ ଅବତରଣ କରି ସର୍ବପ୍ରଥମେ ଏଇ ଗିରିବେଷ୍ଟିତ ଅଞ୍ଚଳରେ ପାଦ ଦେଇଥିଲେ। ସେଇ ପବିତ୍ର ସ୍ଥାନର ନାମ ହେଉଛି ବ୍ରହ୍ମଗିରି। ତାର ନାମ ହେଉଛି ବ୍ରହ୍ମଗିରି। ତେଣୁ ପରବର୍ତ୍ତୀ ସମୟରେ ସେ ସ୍ଥାନକୁ ଏକ ପବିତ୍ର ସ୍ଥାନ ମନେକରି ସ୍ୱୟଂ ବିଷ୍ଣୁ ଆବିର୍ଭୂତ ହେଇଥିଲେ। ତେଣୁ ଏ ଠାକୁର ଅଲାରନାଥ, ତେଣୁ ତାଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ସମୟରେ ମେଳା ଉତ୍ସବ ହୁଏନି। ଆଉ ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟରେ କେବଳ ଶ୍ରୀ ଜଗନ୍ନାଥଙ୍କର ଅବ୍ୟବହିତ ପୂର୍ବରୁ ଏଠାରେ ଯାତ୍ରୀ ସମାଗମ ହେବାର ଲକ୍ଷ୍ୟ କରାଯାଏ। କେଉଁଠି ନା ଅଲାରନାଥଙ୍କ ପାଖରେ, ବିଶେଷ ଦୂର ନୁହଁ। ଆମର ପୁରୀ ବସଷ୍ଟାଣ୍ଡରୁ ଯଦି ଯିବେ, ନାହିଁ ତ ଜଟିଆବାଜି ଛକଠାରୁ, ମାନେ ଆମର ଛକ ସେଇଠୁ 24 କିଲୋମିଟର, ନାଇଁ ଯଦି ବସଷ୍ଟାଣ୍ଡରୁ ଯିବେ ସେଇ ବାସ୍ 28-30 କିଲୋମିଟର ଅବଧି ଶ୍ରୀକ୍ଷେତ୍ର ପୁରୀରୁ ଅଲାରନାଥ, ଅଲୱାରନାଥ। ତେଣୁ ମହାପ୍ରଭୁଙ୍କୁ ତାଙ୍କ ଲୀଳା ଅପରମ୍ପାର। ଏବଂ କାରଣ ମୂଳ କଥା ହେଉଛି ଓଡ଼ିଶାରେ ଓଡ଼ିଶାର ଯେତେ ଜନଜୀବନରେ ଦେବଦେବୀଙ୍କର କୌଣସି ଅଭାବ ନାହିଁ। ଏମିତିକି ପଥରେ ଯଦି ଯାଉଥିବେ, ରାସ୍ତା କଡ଼ରେ ପଥର ଗୋଟେକୁ ସିନ୍ଦୁର ବୋଳିକି ଯଦି ଥୋଇଦେବେ, ଓଡ଼ିଆମାନେ ପଥେଶ୍ୱରୀ ବା ପନ୍ଥେଶ୍ୱରୀ କରି ପୂଜା ନୈବେଦ୍ୟ ଅର୍ପଣ କରିବାରେ ମଧ୍ୟ କୌଣସି ଲୋକ କୁଣ୍ଠାବୋଧ କରିନଥାନ୍ତି। ସେମିତି ରାସ୍ତାରେ ଡାଳ ପକେଇକି ଡାଲଖାଇ ନାମରେ ମଧ୍ୟ ପୂଜା କରାଯାଏ। ଏମିତି ଅଗଣିତ ଦେବଦେବୀଙ୍କ ନାମ ଆମେ ଯଦି ଶୁଣିଥିବା, ତଥାପି ଆଲବରନାଥ ବା ଅଲାରନାଥ ବା ଅଲବରନାଥ ଇଏ ଆମ ନିକଟରେ ନୂଆ ଭଳି ମଧ୍ୟ ଗୋଟିଏ ବୋଧ ହୋଇଥାଏ। ତେଣୁ କେହି କେହି ଅଲାରନାଥଙ୍କୁ ଶିବ ବା ପଶୁପତି ରୂପରେ ଗ୍ରହଣ କରିଛନ୍ତି। କାରଣ ଯଦି ଭାଷାକୋଷ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଦେଖିବେ, ଅପରିଚ୍ଛେଦ ଦ୍ରଷ୍ଟବ୍ୟରେ ଅଲାରନାଥଙ୍କର ପ୍ରସଙ୍ଗ ଆସିଛି। କିନ୍ତୁ ପ୍ରକୃତରେ ଅଲାରନାଥ ହେଉଛନ୍ତି ପରମ ବିଷ୍ଣୁ, କାରଣ ବିଷ୍ଣୁ ଉପାସନାର ସେ ହେଉଛନ୍ତି ପ୍ରତୀକ। ସେଇ ଅଲାରନାଥଙ୍କ ସୃଷ୍ଟି ତତ୍ତ୍ୱ ତଥା ମନ୍ଦିର ସମ୍ପର୍କରେ କିଛି ଯଦି ଆମେ ଆଲୋଚନା କରିବା ବା ଜାଣିବା, ତାହେଲେ କିଛି କଥା ଆସେ ଯେ ବୈଷ୍ଣବ ଧର୍ମର ପ୍ରାଚୀନ ନାମ ଯଦିଓ ଭାଗବତ ଧର୍ମ, ତଥାପି ଗୁପ୍ତ ରାଜାମାନଙ୍କ ରାଜତ୍ୱ କାଳର ଅର୍ଥାତ ଚତୁର୍ଥ ବା ପଞ୍ଚମ ଶତାବ୍ଦୀରେ ସେ ଭାଗବତ ଧର୍ମ ବୈଷ୍ଣବ ଧର୍ମରେ ପରିଣତ ହେଲା। ସାରଳା ମହାଭାରତରେ ସାମାଜିକ ଜୀବନ ପୃଷ୍ଠା ଆପଣ 225ର ପ୍ରଥମ ମୁଦ୍ରଣରେ 1974ରେ ଡକ୍ଟର ଦୀନବନ୍ଧୁ ରଥଙ୍କ ଲେଖାରେ ଆପଣ ପାଇବେ। ତେଣୁ ଉତ୍ତର ଭାରତର ଅଗଣିତ ପଥପ୍ରାନ୍ତର ନବନିରଦକାନ୍ତ ଶ୍ରୀକୃଷ୍ଣଙ୍କ ବଂଶୀନାଦରେ ପୁଣି ନଦୀ ତୀର ଓ ମାଧବୀ କୁଞ୍ଜମାନେ ଭାବମୟୀ ଶ୍ରୀରାଧାଙ୍କ ନୂପୁର ନିକଣରେ ଅନୁରଣିତ ହେଇକି ଉଠିବାର ବହୁ ପୂର୍ବରୁ ଦକ୍ଷିଣ ଭାରତରୁ ଆଲବରମାନଙ୍କ ପ୍ରେମ ଭକ୍ତିର ବନ୍ୟା ଉତ୍ତରାଭିମୁଖେ ପ୍ରବାହିତ ହେବା ପାଇଁ ଆରମ୍ଭ ରହିଥିଲା। ଦକ୍ଷିଣ ଭାରତର ଆଲବରପନ୍ଥୀମାନେ ଆସିଥିଲେ ବୋଲି କୁହାଯାଇଛି, ଯାହାକି ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ସୁରେନ୍ଦ୍ର ମହାନ୍ତିଙ୍କ ଲେଖାରେ। ତେଣୁ ଏଇ ଆଲବରପନ୍ଥୀ ଭକ୍ତଗଣ ବିଷ୍ଣୁ, ବାସୁଦେବ ବା ନାରାୟଣ ଅଥବା ତାଙ୍କର ଅବତାର କୃଷ୍ଣଙ୍କ ପ୍ରତି ପ୍ରେମ ଭାବ ପ୍ରଦର୍ଶନ କରୁଥିଲେ। ତେଣୁ ସେମାନଙ୍କ ମତରେ ଜୀବ ଏକ ପ୍ରେମ ବିଧୁରା ନାୟିକା ଏବଂ ପରମାତ୍ମା ହେଉଛନ୍ତି ଲମ୍ପଟ ନାଗର। ପୁଣି ସେଇ ପ୍ରିୟତମଙ୍କ ସହ ଏକାକାର ହେବା ପାଇଁ ଉତ୍କଣ୍ଠିତା ନାୟିକା ସମ ବ୍ୟଗ୍ର ବ୍ୟାକୁଳତା ପ୍ରକାଶ କରିବା ହିଁ ଜୀବର ପରମ କର୍ତ୍ତବ୍ୟ। ତେଣୁ ଆଲବାର ବା ଆଡ଼ବର ଏକ ତାମିଲ ଶବ୍ଦ। ଇଏ ଆଉ ଗୋଟିଏ କଥାର ମୋଡ଼ ନିଏ। ୟାର ସଂସ୍କୃତ ପ୍ରତିଶବ୍ଦ ହେଉଛି ଦିବ୍ୟ ସୂଚୀ ବା ଦିବ୍ୟ ଯୋଗୀ। ଏମାନଙ୍କ ସଂଖ୍ୟା 10 ଅଥବା କାହାରି କାହାରି ମତରେ 12 ମଧ୍ୟ। ଶେଷୋକ୍ତ ଆଲବାର ଶ୍ରୀ ରାମାନୁଜ 1017 ଖ୍ରୀଷ୍ଟାବ୍ଦରେ ପ୍ରକଟିତ ହୋଇଥିବା ଆଲବାର ପରମ୍ପରାରୁ ହିଁ ଜଣାଯାଏ। ତେଣୁ ଶ୍ରୀ ରାମାନୁଜାଚାର୍ଯ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରଧାନ ଉପାସ୍ୟ ଦେବତା ରୂପରେ ପ୍ରତିଷ୍ଠା କଲେ। ସେତେବେଳକୁ ଓଡ଼ିଶାରେ ଦାକ୍ଷିଣାତ୍ୟରୁ ଆସିଥିବା ଗଙ୍ଗବଂଶୀ ରାଜାମାନେ ରାଜତ୍ୱ କରୁଥିଲେ। ତେଣୁ ମାଦଳା ପାଞ୍ଜି ମତରେ ଅଲାରନାଥ ଗଙ୍ଗବଂଶୀ ରାଜା ମଦନ ମହାଦେବ ରାଜରାଜେଶ୍ୱରଙ୍କ ସମୟରେ ପ୍ରତିଷ୍ଠା ହେଇଥିଲେ। ଯେମିତି ତୃତୀୟ ପାଞ୍ଜି ମତରେ ଲେଖା ହେଇଛି, ଏ ରାଜା ଅଲାରନାଥ ଦେଉଳ କଲେ। ମାଦଳା ପାଞ୍ଜି ଅନୁସାରେ ରାଜା ରାଜେଶ୍ୱର ବା ମଦନ ମହାଦେବ 1170 ଖ୍ରୀଷ୍ଟାବ୍ଦରେ ବା ଖ୍ରୀଷ୍ଟାବ୍ଦ ବେଳକୁ ରାଜତ୍ୱ କରୁଥିଲେ। କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବ ରାଜରାଜ ଦ୍ୱିତୀୟଙ୍କ ସମୟ 1170ରୁ 1190 ଖ୍ରୀଷ୍ଟାବ୍ଦ ବୋଲି ସେ ଲେଖିଛନ୍ତି। ସେ ଯାହା ହେଉନା କାହିଁକି, ଇତିହାସ ପୃଷ୍ଠାରୁ ଜଣାଯାଏ ସେ ମଦନ ମହାଦେବଙ୍କ ରାଜତ୍ୱ ସମୟରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପରିପ୍ରଚାର ବା ପରିପ୍ରଚାର ଯଥେଷ୍ଟ ମାତ୍ରାରେ ହେଇଥିଲା। ତେଣୁ ମତବ୍ୟକ୍ତ କରାଯାଇ ଏକଥା ଜାଣି ହୁଏ ଯେ ଦ୍ୱାଦଶ ଶତାବ୍ଦୀରେ ଅଲାରନାଥଙ୍କ ମନ୍ଦିର ନିର୍ମାଣ ହେଇଥିଲା ଏବଂ ସେଇଦିନୁ ସେ ପୁରୀର ଅଦୂରବର୍ତ୍ତୀ ବ୍ରହ୍ମଗିରିଠାରେ ପୂଜା ପାଇ ଆସୁଛନ୍ତି। ଆଉ ଦାକ୍ଷିଣାତ୍ୟର ଆଲବରମାନଙ୍କ ନାଥ ଅର୍ଥାତ୍ ଶ୍ରୀ ରଙ୍ଗନାଥଙ୍କ ପରି ଅଲାରନାଥ ମଧ୍ୟ ପରମ ବିଷ୍ଣୁ। ବୋଧହୁଏ ଭକ୍ତପ୍ରବର ରାମାନୁଜ ଶ୍ରୀକ୍ଷେତ୍ର ରହଣି ମଧ୍ୟରେ ଏହିପରି ଏକ ମନ୍ଦିର ନିର୍ମାଣ କରିବା ପାଇଁ ରାଜା ପ୍ରଚୋଦିତ ହେଇଥିବେ। ବର୍ତ୍ତମାନର ମନ୍ଦିର ଯାହା ଅଲାରନାଥ ମନ୍ଦିର। ତେଣୁ ଆମେ ପୁଣି କେତେବେଳେ ଏ ବିଷୟକୁ ଆଲୋଚନାକୁ ଆଣିବା। ତେବେ ଆଜି ଆମେ ଏଇଠି କଥା ପ୍ରବାହକୁ ସାଙ୍ଗ କରିବା, କାରଣ ମହାପ୍ରଭୁ ତ ଜ୍ୱରରେ ପ୍ରପୀଡ଼ିତ। ତେଣୁ ମହାପ୍ରଭୁଙ୍କର ବିନା ଘଣ୍ଟି ଘଣ୍ଟା ଉପଚାରରେ ମହାପ୍ରଭୁଙ୍କ ପାଇଁ ନୀତିକାନ୍ତି। ତେବେ ଆସନ୍ତୁ ଆମେ ଆଜି ଜାଣିବା ଆଜିର ବିଶେଷ କଥା। ଆଜିର ବିଶେଷ କଥାରେ ଗୋଟେ ସୁନ୍ଦର କଥା ଅଛି।
କ୍ରୋଧର ଅନେକ ପ୍ରକାର ଅଛି। ଆମେ କ୍ରୋଧ ବିଷୟରେ, ତାର ପରିବାର ବର୍ଗ ବିଷୟରେ ଆଲୋଚନା କରିଛେ। ବାପା, ମା, ଭାଇ, ଭଉଣୀ, ଚୁଗୁଲି ହେଉଛି ଯିଏକି ତାର ସୁନା ନାକି ଝିଅ, ବହୁତ କଥା ଆମେ। କିନ୍ତୁ କ୍ରୋଧ ଅନେକ ପ୍ରକାରର ଅଛି। ଗୋଟେ ହେଉଛି ଅତ୍ୟନ୍ତ କ୍ରୋଧ। ଅତ୍ୟନ୍ତ କ୍ରୋଧ ଯାହା ପଥର ଗାର ସାଙ୍ଗେ ସମାନ ହେଇଥାଏ। ଦୁଇ, ବହୁତ କ୍ରୋଧ ଯାହା ଇଟା ଗାର ସାଙ୍ଗରେ ସମାନ ହେଇଥାଏ। ଆଉ କ୍ରୋଧର ଗୋଟିଏ ତୃତୀୟ କିସମ ଅଛି, ଯାହାକୁ ସାମାନ୍ୟ କ୍ରୋଧ କହନ୍ତି, ଯାହା ବାଲିଗାର ପରି ହାଲୁକା ହେଇଥାଏ। ବୁଝିପାରିଲେ ତ? ଗୋଟିଏ ହେଲା ପଥରର ଗାର, ପ୍ରଥମ କ୍ରୋଧ ପଥରର ଗାର ଅତ୍ୟନ୍ତ କ୍ରୋଧ। ତାପରେ ବହୁତ କ୍ରୋଧ ହେଲା ଇଟା ଗାର ଭଳି। ତୃତୀୟ କ୍ରୋଧ ଯାହାକୁ ସାମାନ୍ୟ କ୍ରୋଧ କହନ୍ତି, ବାଲିଗାର ଭଳି। ଆଉ ଗୋଟେ ଚତୁର୍ଥ କିସମର କ୍ରୋଧ ରହିଛି, ସେ ମିଠା କ୍ରୋଧ, ଯାହା ଜଳରେଖା ଭଳି କ୍ଷଣିକ ହେଇଥାଏ। ତେଣୁ ଗୃହସ୍ଥ ଜୀବନରେ ସାମାନ୍ୟ କ୍ରୋଧ ଓ ମିଠା କ୍ରୋଧ ହିଁ ଗ୍ରାହ୍ୟ ଅଟେ। ଅତ୍ୟନ୍ତ କ୍ରୋଧ ଓ ବହୁତ କ୍ରୋଧ ପ୍ରତ୍ୟେକ ସ୍ଥିତିରେ ତ୍ୟାଜ୍ୟ ଅଟେ। କେବେ ହେଲେ ଗୃହସ୍ଥ ଜୀବନରେ ଅତ୍ୟନ୍ତ କ୍ରୋଧ ବା ବହୁତ ଏବଂ ବହୁତ କ୍ରୋଧକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର, ବିଚାର ଆପଣମାନଙ୍କର। ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶୁଣିବା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସାବଲୀଳ ଭଜନ। ଏବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।